ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। କୌଣସି ମୁହୂର୍ତ୍ତରେ ହୋଇପାରେ ମହାଯୁଦ୍ଧ। ଇରାନ ଉପରେ ଆକ୍ରମଣ କରିବ ଆମେରିକା। ଟ୍ରମ୍ପଙ୍କ ଧମକ ପରେ ଇରାନ ମୁହାଁ ଆମେରିକୀୟ ଯୁଦ୍ଧଜାହାଜ। ମଧ୍ୟପ୍ରାଚ୍ୟ ଅଭିମୁଖେ ଷ୍ଟ୍ରାଇକ୍ ଗ୍ରୁପ୍ ସହ ଆବ୍ରାହମ ଲିଙ୍କନ। ଆମେରିକା ଆଟାକ୍ କଲେ ଚୁପ୍ ବସିବନି ତେହେରାନ। ଏଥର ଠିକ୍ ଜାଗାରେ ଗୁଳି ବାଜିବ ବୋଲି ଚେତାବନୀ ଦେଇସାରିଛି ଇରାନ। ଯଦି ଯୁଦ୍ଧ ହୁଏ, କିଏ କାହାକୁ ମାରିବ, ଇରାନ ନା ଆମେରିକା? କିଏ ଶକ୍ତିଶାଳୀ? ବାରମ୍ବାର ଚେତାବନୀ ପରେ କାହିଁକି ଆକ୍ରମଣ କରୁନାହିଁ ଆମେରିକା? କଣ ଇରାନ ଉପରେ ଆକ୍ରମଣ ଟ୍ରମ୍ପଙ୍କୁ ପଡ଼ିବ କି ମହଙ୍ଗା? ଏହା ପଛରେ ରହିଛି ପାଞ୍ଚ ବଡ଼ କାରଣ। ଇରାନ ପ୍ରଦର୍ଶନକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ଆମେରିକୀୟ ସେନା ହସ୍ତକ୍ଷେପ କରିବ ବୋଲି ବାରମ୍ବାର ଟ୍ରମ୍ପ ଧମକ ଦେଇ ଚାଲିଛନ୍ତି। ତଥାପି ଇରାନ ପ୍ରଦର୍ଶନକାରୀଙ୍କ ବିରୁଦ୍ଧରେ ଆକ୍ସନ ନେଉଛି। ଇରାନରେ ସରକାର ବିରୋଧୀ ଆନ୍ଦୋଳନରେ 2500ରୁ ଅଧିକ ଜୀବନ ଗଲାଣି। ପ୍ରଶ୍ନ ଉଠୁଛି, ଡୋନାଲ୍ଡ ଟ୍ରମ୍ପ ଇରାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି? ଏହାର ପ୍ରଥମ କାରଣ ହେଉଛି, ଇରାନ ତୁଳନାରେ ଆମେରିକା ସାମରିକ ମୁତୟନ ଦୁର୍ବଳ। ଟ୍ରମ୍ପ ନିରନ୍ତର ଇରାନ ବିରୋଧୀ ବୟାନବାଜି ଦେଇ ଆସୁଛନ୍ତି। ତଥାପି ପେଣ୍ଟାଗନ ଇରାନ ନିକଟରେ କୌଣସି ବିମାନ ବାହକକୁ ମୁତୟନ କରିନାହିଁ, ଯେପରି ଭେନେଜୁଏଲା କ୍ଷେତ୍ରରେ ଦେଖାଯାଇଥିଲା। ଗତବର୍ଷ ଇସ୍ରାଏଲ ସହ 12 ଦିନିଆ ଯୁଦ୍ଧରେ ଆମେରିକା ଇରାନକୁ ଘେରାବନ୍ଦୀ କରିଥିଲା। ଅତି କମ୍ରେ ଦୁଇଟି ଏୟାରକ୍ରାଫ୍ଟ ଓ 1 ଲକ୍ଷ ସୈନ୍ୟ ମୁତୟନ କରିଥିଲା। ଏବେ ଇରାନ ତୁଳନାରେ ଆମେରିକା ସାମରିକ ମୁତୟନ ଦୁର୍ବଳ। ଦ୍ୱିତୀୟ କାରଣ ହେଉଛି, ଆମେରିକାର ଉପସାଗରୀୟ ସହଯୋଗୀ ପ୍ରସ୍ତୁତ ନୁହନ୍ତି। ଆମେରିକାର ଉପସାଗରୀୟ ସହଯୋଗୀ ଦେଶଗୁଡ଼ିକ ମଧ୍ୟ ଇରାନ ଉପରେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଉଛନ୍ତି। ଟ୍ରମ୍ପଙ୍କ ବୈଦେଶିକ ନୀତିରେ ସଙ୍କଟ ସମୟରେ ଆମେରିକା ସେମାନଙ୍କ ହାତ ଛାଡ଼ିଦେବାର ଭୟ ବି ରହିଛି। ଏହି ଦେଶଗୁଡ଼ିକର ଲୋକମାନେ ଚାହାନ୍ତିନି କି ଆମେରିକା ସେମାନଙ୍କୁ ଇରାନ ଉପରେ ଆକ୍ରମଣ ପାଇଁ ବ୍ୟବହାର କରୁ। ତୃତୀୟଟି ହେଉଛି, ଆମେରିକାର ଆକ୍ରମଣ ଓଲଟା ପରିଣାମ ଦେଇପାରେ। ବିଶେଷଜ୍ଞଙ୍କ ଅନୁସାରେ ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ଏହାର ଓଲଟା ପରିଣାମ ହେବ। ଏହି ଆକ୍ରମଣ ସର୍ବୋଚ୍ଚ ନେତା ଅୟତୋଲ୍ଲା ଅଲି ଖାମନେଇ ଏବଂ ଇରାନ ସରକାରଙ୍କ ବିରୋଧରେ ଘରୋଇ ସମର୍ଥକ ଦେଇପାରେ। ଆଭ୍ୟନ୍ତରୀଣ ପ୍ରତିବାଦକୁ ଅବୈଧ କରିବା ଏବଂ ବାହ୍ୟ ବିପଦ ବିରୁଦ୍ଧରେ ଆଞ୍ଚଳିକ ମେଣ୍ଟକୁ ମଜବୁତ କରିବ। ଆମେରିକା ଆକ୍ରମଣର ଓଲଟା ପରିଣାମ ଭୋଗିବ। ଚତୁର୍ଥଟି ହେଉଛି ଲଜିଷ୍ଟିକ୍ ସମସ୍ୟା। ଅର୍ଥାତ୍ ଗତ କିଛି ମାସ ମଧ୍ୟରେ ଇରାନକୁ ଘେରି ରହିଥିବା ଅଞ୍ଚଳ ଆମେରିକୀୟ ସୈନ୍ୟଙ୍କ ସଂଖ୍ୟା ହ୍ରାସ ପାଇଛି, ଯାହା ଟ୍ରମ୍ପଙ୍କ ସାମରିକ ବିକଳ୍ପଗୁଡ଼ିକୁ ଆହୁରି ସୀମିତ କରିଛି। ଯଦି ଆମେରିକା ଏବେ ତାର ସାମରିକ ମୁତୟନ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଏ, ତେବେ ଏଥିପାଇଁ ଗୋଟିଏ କିମ୍ବା 2 ସପ୍ତାହ ସମୟ ଲାଗିପାରେ। ଏତିକି ଦିନରେ ଇରାନ ବିକ୍ଷୋଭକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିପାରିବ, ଯାହା ଆକ୍ରମଣକୁ ଅର୍ଥହୀନ କରିଦେବ। ପଞ୍ଚମ କାରଣ, ଆମେରିକାକୁ ସହିବାକୁ ପଡ଼ିବ ପାଲଟା ଆକ୍ରମଣ। ଅର୍ଥାତ୍ ଇରାନ ଚେତାବନୀ ଦେଇଛି, ଯଦି ହମଲା ହେବ ସେ ଏହି ଅଞ୍ଚଳରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିବ। ଇସ୍ରାଏଲ ସହିତ 12 ଦିନିଆ ଯୁଦ୍ଧରେ ଇରାନ ସାମରିକ ଶକ୍ତି ଯଥେଷ୍ଟ ବଢ଼ିଥିଲା। ଇରାନ ପାଖରେ 2000 ବାଲାଷ୍ଟିକ୍ ମିସାଇଲ୍ ଅଛି। ଯଦି ଏହା ମାଡ଼ କରାଯାଏ, ତେବେ ଆମେରିକା ଏବଂ ଇସ୍ରାଏଲ ପାଇଁ ବିପଦ। ସେପଟେ ତେହେରାନକୁ ବାରମ୍ବାର ଚେତାବନୀ ଭିତରେ ଆମେରିକୀୟ ସେନା ଇରାନ ଆଖପାଖରେ ନିଜ ଉପସ୍ଥିତି ବଢ଼ାଇବା ଲାଗି ପ୍ରସ୍ତୁତି ଚଳାଇଛି। ଆମେରିକୀୟ ନୌସେନାର ଆଣବିକ ଶକ୍ତି ଚାଳିତ ଯୁଦ୍ଧ ବିମାନ USS Abraham Lincoln carrier strike group ସହ ଦକ୍ଷିଣ ଚୀନ ସାଗରରୁ ମଧ୍ୟପ୍ରାଚ୍ୟ ଆଡ଼କୁ ମୁହାଁଇଛି। ଏହା ଦୁନିଆର ସବୁଠୁ ବଡ଼ ଏବଂ ଶକ୍ତିଶାଳୀ ଯୁଦ୍ଧ ଜାହାଜ ମଧ୍ୟରୁ ଅନ୍ୟତମ। USS Abraham Lincoln Central Command ଆଡ଼କୁ ଗତି କରୁଛି, ଯାହାକି ମଧ୍ୟପ୍ରାଚ୍ୟ, ଉତ୍ତର ପୂର୍ବ ଆଫ୍ରିକା, କେନ୍ଦ୍ର ଏସିଆ ଓ ଦକ୍ଷିଣ ଏସିଆର 21 ଦେଶକୁ କଭର କରିବ। ଇରାନରେ ଜାରି ସରକାରୀ ବିରୋଧୀ ବିକ୍ଷୋଭ ଭିତରେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଘନେଇବାରେ ଲାଗିଛି। ଅନ୍ୟପଟେ ଇରାନ ଉପରେ ହମଲା କରିବାକୁ ଆମେରିକା ପଛଘୁଞ୍ଚା ଦେଇଥିବା ରିପୋର୍ଟ ଆସୁଛି। ମହାଯୁଦ୍ଧ ବିପଦ ଟଳିଥିବା କହିଛନ୍ତି ସାଉଦି, କତାର ଓ ଓମାନ। ଏହି ତିନି ଦେଶର କୂଟନୈତିକ ପ୍ରୟାସ ଟ୍ରମ୍ପଙ୍କୁ ଇରାନ ଉପରେ ସମ୍ଭାବ୍ୟ ଆକ୍ରମଣକୁ ଏଡ଼ାଇବାରେ ସାହାଯ୍ୟ କରିଥିବା କହିଛନ୍ତି ଗଲ୍ଫ ରାଷ୍ଟ୍ରର ଅଧିକାରୀ। ଏହି ତିନି ଦେଶ ଟ୍ରମ୍ପଙ୍କୁ ମନାଇବାକୁ ଶେଷ ମୁହୂର୍ତ୍ତ ଯାଏଁ ସଂଘର୍ଷ କରିଛନ୍ତି। Bureau report, Prameya digital.